ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଗାଁ ଦାଣ୍ଡରେ ଚାଲିଛି ନେତାଙ୍କ ପ୍ରଚାର। ଆଜି ସୂର୍ଯ୍ୟପରାଗ ଥିବା ସତ୍ତ୍ୱେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜୁ ଦାସ ନିଜ ସମର୍ଥକଙ୍କ ସହିତ କରିଛନ୍ତି ଦମଦାର ପ୍ରଚାର। ରାଜୁ ଦାସ ଆଜି ଘର ଘର ବୁଲି ମାଗିଛନ୍ତି ଆଶୀର୍ବାଦ। ଏହି ସମୟରେ ରାଜୁଙ୍କୁ ମା ମାନେ ବନ୍ଦାପନା କରି ଆଶୀର୍ବାଦ କରିଛନ୍ତି। ବିଧାୟକ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ଆଜି ବମକୁରା, ଖଡ଼ିମାରା ଓ ଅର୍ଜୁନପୁର ପଞ୍ଚାୟତରେ ଘର ଘର ବୁଲି ଭୋଟରଙ୍କୁ କରିଛନ୍ତି ଆକୃଷ୍ଟ।
ମୋର ଷ୍ଟାର କ୍ୟାମ୍ପନର ହେଲେ ମୋର ମା ବାପା ମାନେ, ମୋର ଗୁରୁଜନ, ଆପଣ ଚାଚା ଚାଚୀ, ଭାଇ ଭଉଣୀ, ଚାଷୀ ଭାଇ, ଯୁବକ ସମାଜ, ଛାତ୍ର ସମାଜ, ଏ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ତାଙ୍କ ଟିକଟରେ ମୁଁ ଛିଡ଼ା ହେଇଛି, ଲୋକଙ୍କ ଟିକଟରେ ମୁଁ ଯେହେତୁ ଛିଡ଼ା ହେଇଛି, ସେଥିପାଇଁ ଲୋକ ହିଁ ତାର ଜବାବ ଦେବେ। ଏଥିରେ କୌଣସି ଷ୍ଟାର କ୍ୟାମ୍ପନର କିଏ ଆସିବ, କ'ଣ କରିବ, ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ମୋ ପାଇଁ ପ୍ରତ୍ୟେକଟି ଧାମନଗର ଅଧିବାସୀ ଜଣେ ଜଣେ ଷ୍ଟାର ପ୍ରଚାରକ।
ତେବେ ରାଜୁ ଦାସଙ୍କର ଯେଉଁ ପୂର୍ବରୁ ବିଧାୟକ ଆପଣ ଥିଲେ, ଅଧୁରା ସ୍ୱପ୍ନ ଅନେକ ଅଛି, ଅନେକ ସମସ୍ୟା ଅଛି ଧାମନଗର ନିର୍ବାଚନ। ଆପଣ ଏବେ ବି ଯେଉଁଠି ଅଛନ୍ତି ବନ୍ୟା ପ୍ରବଣ ଅଞ୍ଚଳ, ତ କ'ଣ ପ୍ରତିକାର କରିବେ ଯଦି ବିଜୟ ହୁଅନ୍ତି?
ଯେ ଏଠି ମୁଖ୍ୟ ମୁଦ୍ଦା ଅଛି ଯେଉଁ ଆପଣ ଦେଖନ୍ତୁ, ବୈତରଣୀ ମୁଖ୍ୟ ମୁଦ୍ଦା ଏବଂ ଭଦ୍ରକ ମେଡ଼ିକାଲ କଲେଜ ତ ସିଏ ବି ମଧ୍ୟ ଗୋଟେ ମୁଖ୍ୟ ମୁଦ୍ଦା। ଯେ ବୈତରଣୀରେ ଆପଣ ଦେଖନ୍ତୁ, ଡାହାଣ ପଟେ ନଦୀକୁ ପୋତା ଯାଉଛି, ଯାହାଫଳରେ ଆମେ ସବୁବେଳେ ବୈତରଣୀର ବନ୍ୟାରେ ଉବୁଟୁବୁ ହଉ, ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ରହୁ। କିନ୍ତୁ ଏବେ କ'ଣ କରାଯାଉଛି ନା ବୈତରଣୀକୁ ଡାହାଣ ପାର୍ଶ୍ୱରେ ନଦୀକୁ ପୋତା ଯାଉଛି।
କିଏ କରୁଛି? ଶୁଣାଯାଉଛି ଯେ ଧାମନଗର ପ୍ରଭାବଶାଳୀ ଜଣେ ଯାଜପୁର ନେତା ଏସବୁ କାଣ୍ଡ।
ନିଶ୍ଚୟ ପ୍ରଭାବଶାଳୀ ସେ।
ଧାମନଗରବାସୀ ସବୁବେଳେ ବିପଦରେ ପଡୁଛନ୍ତି।
ଯେ ଧାମନଗର ଯେହେତୁ ସେମାନେ ନଦୀ ବନ୍ଧକୁ ପୋତି ଦେଉଛନ୍ତି, ନଈକୁ ପୋତି ଦେଉଛନ୍ତି, ସେଥିପାଇଁ ଆମେ ସବୁବେଳେ ବିପଦ ସଂକୁଳ ଅବସ୍ଥାରେ ରହୁଛୁ। ତାର ପ୍ରତିକାର କରିବା ପାଇଁ ଯେ ମୋର ସମସ୍ତ ସଚେତନ ଭାଇ ଓ ଭଉଣୀ, ମୁରବୀ, ଯୁବକ, ଛାତ୍ର ସମସ୍ତେ ଗୋଡ଼ କାଢ଼ିଛନ୍ତି ଯେ ବୈତରଣୀର ସୁରକ୍ଷା ପାଇଁ, ଯେ ଏ ଯେଉଁ ଧାମନଗର ମାଟି ମାର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ସେ ଗୋଡ଼ କାଢ଼ିଛନ୍ତି ସମସ୍ତ ଭୋଟର ଭାଇ ଭଉଣୀମାନେ।
ତେବେ ଯାଜପୁର ଜଣେ ନେତା ପାଇଁ ବୈତରଣୀର ପ୍ରତିକାର, ସ୍ଥାୟୀ ପ୍ରତିକାର ହେଇପାରୁନି, ଯାହାଫଳରେ ଧାମନଗର ଲକ୍ଷ ଲକ୍ଷ ଲୋକ ବିପଦରେ ପଡୁଛନ୍ତି। ତ ଧାମନଗର ଭଦ୍ରକରେ ଅନେକ ବଡ଼ ବଡ଼ ନେତା ଅଛନ୍ତି, କାହିଁକି ପଛକୁ ପଡୁଛନ୍ତି?
ତାଙ୍କର କୌଣସି ସ୍ୱାର୍ଥ ଥିବ, କିନ୍ତୁ ମୁଁ ମାଟି ମାର ସ୍ୱାର୍ଥ ପାଇଁ, ମୋ ଧାମନଗର ଏବଂ ଭଦ୍ରକ ଜିଲ୍ଲାର ସମ୍ମାନ ପାଇଁ ଯେ ମୁଁ ଏ ବ୍ୟବସ୍ଥାରେ ଅଛି। ଯେ ସଂଘର୍ଷ ଆରମ୍ଭ ହେଇଛି ମାନେ ଏ ଦୀର୍ଘ ଦିନ ଧରି ଚାଲିବ।